ପ୍ରାୟତଃ ସାଙ୍ଗମାନେ, ଆମେ ଲିଭର ଓ ପେଟର ସଫାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ କିଡ଼ନୀ ଆମ ଶରୀରର ଏପରି ଏକ ଅଙ୍ଗ ଅଟେ, ଯାହାର ମଝିରେ ମଝିରେ ଯାହାକୁ ସଫା କରିବା ନିହାତି ଦରକାର। କାହିଁକିନା ଏହା କେବଳ ଆମ ଶରୀରର ବ୍ଲଡ଼ ପ୍ୟୁରିଫାଏ କରିନଥାଏ, ତାହା ସହିତ ଶରୀରରେ ଜମା ଥିବା ବହୁତ ହି ଅପରିଷ୍କାର ବିଷାକ୍ତ ପଦାର୍ଥକୁ ପରିସ୍ରା ସାହାଯ୍ୟରେ ବାହାରକୁ କାଢ଼ିବାରେ ସାହାଯ୍ୟ କରିଥାଏ। ଯେବେ ଆମେ ଆମ କିଡ଼ନୀକୁ ସଫା ନ କରିଥାନ୍ତି, ତାହା ଧୀରେ ଧୀରେ କିଡ଼ନୀ ଉପରେ ବିଷାକ୍ତ ପରିମାଣ ବହୁତ ହି ପଦାର୍ଥ କି ବିଷାକ୍ତ ପଦାର୍ଥ ଜମା ହୋଇଯାଇଥାଏ, ଯାହାଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ, କିଡ଼ନୀର ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ଯାହାକି ପ୍ରଥମରୁ ଜଣାପଡ଼ିନଥାଏ। କିନ୍ତୁ ଯେବେ ଏହି ବେମାରୀ ଅଧିକ ବଢ଼ିଯାଇଥାଏ, ଆଗକୁ ଯାଇ ଆପଣଙ୍କୁ କିଡ଼ନୀ ଜନିତ ବହୁତ ହି ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହୋଇଥାଏ। ଆପଣଙ୍କୁ କିଡ଼ନୀ ସମସ୍ୟା ବହୁତ ହି ଘାତକ ବେମାରୀ ହୋଇଥାଏ। ଏପରି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ କି ଯେପରି ସାଙ୍ଗମାନେ, ଦିଲ ଓ ଲିଭରର ସମସ୍ୟା ଆସିବାରୁ ଜୀବନ ପ୍ରତି ବିପଦ ଆସିଥାଏ, ତ ସେହିପରି କିଡ଼ନୀ ସହିତ ଯୋଡ଼ି ଏପରି ବି ବହୁତ ବେମାରୀ ହୋଇଥାଏ, ଯାହାଦ୍ୱାରା ବି ବ୍ୟକ୍ତିର ମୃତ୍ୟୁ ବି ହୋଇପାରେ ସାଙ୍ଗମାନେ। କାହିଁକିନା ବ୍ଲଡ଼କୁ ସଫା କରି ଶରୀରକୁ ବହୁତ ସାରା ଇନଫେକ୍ସନ୍ ବଞ୍ଚାଇବା ଏହାର କାମ ହୋଇଥାଏ। ପରିସ୍ରାରେ ଜଳାପୋଡ଼ା, ରହି ରହି ପରିସ୍ରା ଲାଗିବା, ଶରୀରରେ ଡାହାଣ ଓ ବାମ କଡ଼ରେ କିଡ଼ନୀରେ ଯନ୍ତ୍ରଣା ହେବା, ଜ୍ୱର, କମ୍ପ, ବାନ୍ତି ଆସିବା ସାଙ୍ଗମାନେ, କିଡ଼ନୀ ଜନିତ ବେମାରୀର ଲକ୍ଷଣ ହୋଇଥାଏ। ଯଦି ଆପଣଙ୍କର କିଡ଼ନୀ କିଛି ଅସୁବିଧା ହୋଇଥାଏ, ତ ଏହି ଲକ୍ଷଣ ସବୁ ଦେଖାଦେଇଥାଏ। କିନ୍ତୁ ସାଙ୍ଗମାନେ, ଆୟୁର୍ବେଦରେ ଏପରି କିଛି ଦେଶୀ ନୁସ୍ଖା ରହିଛି, ଯାହା ସାହାଯ୍ୟରେ ଆପଣ ସାଙ୍ଗମାନେ କେବଳ 24 ଘଣ୍ଟାରେ ନିଜ କିଡ଼ନୀକୁ ସଫା କରିପାରିବେ, ତାକୁ ପୁରା ପ୍ରଥମ ଭଳି ପୁରା ଭଲ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଏହି ଆଜିର ରେମେଡ଼ିକୁ। ତ ଏହି ଆଜିର ରେମେଡ଼ି ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଧଣିଆ। ତ ଆପଣ ଏହିପରି ଗୋଟା ଧଣିଆ ନେବେ, ପରିଷ୍କାର ଭଲ ପ୍ୟାକେଟ୍ ବାଲା ଆପଣ ଧଣିଆ ନେବେ। ତ ଗୋଟେ ଚାମଚ ଆମକୁ ଧଣିଆ ଦରକାର। ଯେପରି ସାଙ୍ଗମାନେ, କିଡ଼ନୀ ଆମ ରକ୍ତକୁ ପରିଷ୍କାର କରିଥାଏ, ସେହିପରି ଧଣିଆରେ ମିଳିଥିବା ସାଙ୍ଗମାନେ ଡିଟକ୍ସିଫାଏ ଏଜେଣ୍ଟ ଆମ କିଡ଼ନୀକୁ ସଫା କରିବା ପାଇଁ ବହୁତ ହି ଭଲ ଅଟେ। ଏହା ସାଙ୍ଗମାନେ, ଆମ କିଡ଼ନୀକୁ ସଫା କରିଥାଏ ଓ କିଡ଼ନୀ ସମ୍ବନ୍ଧିତ ବହୁତ ସାରା ବେମାରୀରୁ ଆମକୁ ରକ୍ଷା କରିଥାଏ। ତ ଆମେ ନେଇନେବା ଗୋଟେ ଚାମଚ ଧଣିଆ। ତାକୁ ଏହିପରି ଦେଖନ୍ତୁ, ଆମେ ଏଇଠି ନେଇନେବା ଏବଂ ଏହାକୁ ଆମେ ଟିକେ ଦରଦର କୁଟା କରିନେବା। ତ ପୁରା ଭଲ ଭାବେ ପୁରା ପ୍ଲେନ୍ କରି ଆପଣଙ୍କୁ ଗୁଣ୍ଡ କରିବା ଦରକାର ନାହିଁ, ବାସ୍ ଏହାକୁ ଆମେ ଟିକେ ଦରଦର କରି ଗୁଣ୍ଡ କରିନେବା ସାଙ୍ଗମାନେ। ତ ଏଠି ଦେଖନ୍ତୁ, ଧନିଆକୁ ଏଠି ମୁଁ ଦରଦର କରି ଖଣ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏହିପରି ହେବା ଦରକାର, ପୁରା ଗୁଣ୍ଡ କରିବା ଦରକାର ନାହିଁ। ତ ଏଠି ଗୋଟେ ଚାମଚ ଧନିଆ ମୁଁ ନେଇଥିଲି, ତାକୁ ଏହିପରି ଦରଦର ଖଣ୍ଡ କରି ନେଇଛି। ତ ଦେଖନ୍ତୁ, ତ ଏବେ ସାଙ୍ଗମାନେ, ଆମକୁ ଯେଉଁ ସେକେଣ୍ଡ ଜିନିଷ ଦରକାର ପଡ଼ିବ, ଆମକୁ ଦରକାର ପଡ଼ିବ ଗୋଟେ ଗ୍ଲାସ୍ ପାଣି। ତ ଆପଣ ନେଇ ନିଅନ୍ତୁ ଗୋଟେ ଗ୍ଲାସ୍ ପାଣି ଏବଂ ଗୋଟେ ଗ୍ଲାସ୍ ପାଣି ନେଲା ପରେ ସାଙ୍ଗମାନେ, ଆମେ ଯେଉଁ ଧନିଆକୁ ଏଠି ଦରଦର ଖଣ୍ଡ କରି ରଖିଛନ୍ତି, ତ ସେହି ଧନିଆ ଫାଳକୁ ବା ଧନିଆ ଖଣ୍ଡକୁ ଏଇଥିରେ ପକାଇ ନେବେ। ଗ୍ଲାସ୍ ପାଣିରେ ପକାଇ ତାକୁ ଏଠି ଭଲ କିଛି ଗୋଳେଇ ନେବା ଏବଂ ଗୋଳେଇକି ସାଙ୍ଗମାନେ, ଆକୁ ଆପଣଙ୍କୁ ଅତି କମ୍ରେ 2 ଘଣ୍ଟା ପାଇଁ ଏହି ପାଣିରେ ଏହିପରି ହିଁ ଛାଡ଼ିଦେବାର ଅଛି। ତ 2 ଘଣ୍ଟା ପରେ ଆମେ ଯାହା କରିବା କଥା କରିବା। ଏହାକୁ ଛାଡ଼ିଦେବା 2 ଘଣ୍ଟା ପାଇଁ। ଏବଂ ତାପରେ ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ, ତାହା ହେଉଛି ଜିରା। ଆମେ ନେବା ଗୋଟେ ଚାମଚ ଜିରା। ଗୋଟେ ବାଉଲ ଏଠି ନେଇ ନେବା ଗୋଟେ ଚାମଚ ଜିରା ଏବଂ ଜିରା ସହିତ ଆମେ ଏଠି ନେଇ ନେବା ଗୋଟେ ଲେମ୍ବୁ। ତ ଆପଣ ଏହିପରି ଗୋଟେ ଲେମ୍ବୁ ନେବେ। ତ ଲେମ୍ବୁ ନେଇ ଏହାକୁ ଭଲସେ ଧୋଇକି ପରିଷ୍କାର କରିନେବେ ଏବଂ ଏବେ ଲେମ୍ବୁକୁ ଆମେ ସ୍ଲାଇସ୍ରେ ଏହିପରି କାଟି ନେବା। ତ ଲେମ୍ବୁକୁ ଆପଣ ଏହିପରି ସ୍ଲାଇସ୍ରେ କାଟି ନେବେ। ତ ଦେଖନ୍ତୁ, ଜିରା ଆଉ ଲେମ୍ବୁ ସ୍ଲାଇସ୍ ଆମର ସବୁ ରେଡ଼ି ହେଇଗଲା। ତ ଗୋଟେ ଲେମ୍ବୁକୁ ଏପରି ମୁଁ କାଟି ନେଇଛି। ଆପଣ ଚାହିଁବେ ତାର ମଞ୍ଜିକି ବାହାର କରିଦେବେ, ଯଦି ବି ନ ବାହାର କରିବେ କିଛି କଥା ନାହିଁ। ତ ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, 2 ଘଣ୍ଟା ପରେ ଯେଉଁ ଧନିଆ ପାଣି ଆମର ଏଠି ଭଲସେ ଦେଖନ୍ତୁ ଏଠି ଭିଜି ଯାଇଛି। ତ ଏବେ ଆମେ ନେଇନେବା ଗୋଟେ ପ୍ୟାନ୍ ଏବଂ ଏଇ ଗ୍ଲାସ୍ ଯେଉଁ ଧନିଆ ପାଣି ରଖିଥିଲେ, ତାକୁ ଏଇ ପ୍ୟାନ୍ରେ ଆମେ ଢାଳି ନେବା। ତ ଏହାକୁ ଢାଳିକି ଆପଣ ଏହାକୁ ଗ୍ୟାସ୍ରେ ବସାଇ 2 ମିନିଟ୍ ପାଇଁ ଭଲସେ ଗରମ କରିବେ। ତ ଦେଖନ୍ତୁ, ଏଠି ଜିରା ଯେଉଁ ଆମର ନେଇ ଦେଇଥିଲେ, ଧନିଆ ଯେଉଁ ଭିଜେଇ ରଖିଥିଲେ ଯେଉଁ ପାଣି, ତାହା ଏଠି ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ 2 ମିନିଟ୍ ଭଲସେ ଫୁଟାଇ ନେବେ ଏବଂ 2 ମିନିଟ୍ ପାଇଁ ଯଦି ଏଇଟା ଭଲସେ ପୁରା ଫୁଟିଯିବ, ଏଥିରେ ଆମେ ରଖିଥିବା ଜିରା ଗୋଟେ ଚାମଚ ଆଉ ଯେଉଁ ରଖିଛନ୍ତି ଲେମ୍ବୁକୁ ସ୍ଲାଇସ୍ କରି, ତାକୁ ଏଥିରେ ପକାଇ ନେବେ। ପକାଇ ଆଉ 2 ମିନିଟ୍ ପାଇଁ ଏହାକୁ ଭଲସେ ଟିକେ ଫୁଟାଇ ନେବା। ତ ସବୁ ଜିନିଷର ଗୁଣ ଏ ପାଣିରେ ଆସିବା ଦରକାର। ତେଣୁ ଏହାକୁ ଆମେ medium to slow to medium ଆଞ୍ଚରେ ଆପଣ ଏହାକୁ ଭଲସେ 3ରୁ 4 ମିନିଟ୍ ପାଇଁ ଗରମ କରିବେ। ଦେଖନ୍ତୁ, ଏହା ଯେତେ ଭଲସେ ପୁରା ଫୁଟିଯିବ 3-4 ମିନିଟ୍ ପାଇଁ, ଏହାକୁ ଗ୍ୟାସ୍କୁ ବନ୍ଦ କରିନେବେ। ପାଣିକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଏବଂ ତାପରେ ଆପଣ ଏହାକୁ ଛାଣି ନେବେ, ଏକ କପ୍ରେ ହେଉ ବା ଗ୍ଲାସ୍ରେ ହେଉ। ତ ଏଠି ସାଙ୍ଗମାନେ, ଆମର କିଡ଼ନୀ ସଫା କରିବା ପାଇଁ ଡ୍ରିଙ୍କସ୍ ରେଡ଼ି ହେଇଗଲା। ତ ଏହାକୁ ଆପଣ ଚାହିଁବେ ତ ଟିକେ ମିଠା କରିବା ପାଇଁ ଏଥିରେ ଆପଣ ଗୋଟେ ଚାମଚ ମହୁ ବି ମିଶାଇ ପାରିବେ ବା ଆପଣ ଚାହିଁବେ ତ ଏହାକୁ ଟିକେ ନମକିନ୍ ବା ଲୁଣିଆ କରିବା ପାଇଁ ଆପଣ ବି ଏଥିରେ ଅଳ୍ପ ଟିକେ ବିଟ୍ ଲୁଣ ବା ସେନ୍ଧା ଲୁଣ ବିଟ୍ ଅଳ୍ପ ଟିକେ ମିଶାଇକି ପିଇପାରିବେ ବା ଆପଣ ଚାହିଁବେ ତ ଖାଲି ବି ଏହାକୁ ପିଇପାରିବେ। ତ ଏହାକୁ ଆପଣଙ୍କୁ ଖାଲି ପେଟରେ ସକାଳୁ ହେଉ ବା ଖରାବେଳ ଖାଇବାର ଅଧଘଣ୍ଟାଏ ପୂର୍ବରୁ ପିଇବାର ଅଛି। ସପ୍ତାହକୁ ଆପଣ ଗୋଟେ ଥର ଏହାକୁ ନିଶ୍ଚିନ୍ତ କିଛି ପିଇବେ।
ଏହି ଡ୍ରିଙ୍କ ସାଙ୍ଗମାନେ, ଆପଣଙ୍କ କିଡ଼ନୀକୁ ସଫା କରିବ, କିଡ଼ନୀ ଜମା ଥିବା ସବୁ ଅପରିଷ୍କାରକୁ ବାହାରକୁ ବାହାର କରିବ ଓ ଏହାର ଲଗାତାର ୟୁଜ୍ ଫଳରେ ଆପଣଙ୍କୁ କିଡ଼ନୀ ଷ୍ଟୋନ୍ ସମସ୍ୟା ବି ଦୂର ହେବ ଓ ବିଭିନ୍ନ ପ୍ରକାର କିଡ଼ନୀ ଜନିତ ରୋଗରୁ ଆପଣ ବଞ୍ଚିପାରିବେ। ଓ ଏହା ସହିତ ସାଙ୍ଗମାନେ, ଯଦି ଆପଣ ନିଜ କିଡ଼ନୀକୁ ହେଲ୍ଦି ରଖିବାକୁ ଚାହୁଁଛନ୍ତି, ତ ଦିନରେ ଆପଣ ପାଣିର ମାତ୍ରାକୁ ଦେଢ଼ ଗୁଣା ବଢ଼ାନ୍ତୁ। ମାନେ ଯଦି ଆପଣ ଦିନରେ 8 ଗ୍ଲାସ୍ ପାଣି ପିଉଛନ୍ତି, ତାକୁ ଆପଣ 12 ଗ୍ଲାସ୍ କରି ପିଅନ୍ତୁ। ଓ ଏହି ଡ୍ରିଙ୍କ୍ସକୁ ଆପଣ ସପ୍ତାହରେ ଥରେ ହେଉ ବା 15 ଦିନରେ ଥରେ ହେଉ ବା ମଝିରେ ମଝିରେ ଆପଣ ଏହି ଡ୍ରିଙ୍କ୍ସକୁ ବନାଇ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ କିଡ଼ନୀ ପୁରା ସଫା ରହିବ ସାଙ୍ଗମାନେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.